ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହିଛି, କାହାକୁ ମିଳିବ ସୁଭଦ୍ରା ଯୋଜନା? ତେବେ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହିତ ଶୀଘ୍ର ପୂରଣ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହିପରି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚା ରହିଛି ସୁଭଦ୍ରା ଯୋଜନା। ତେବେ କିଏ ଏହି ଯୋଜନାର ଲାଭ ପାଇବେ ଜାଣି ରଖନ୍ତୁ। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତେବେ ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ତେବେ ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହେଉଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକ ନେବାବେଳେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଅଧିକା ପରବର୍ତ୍ତୀ ଖବର।
5 ଦିନ ବର୍ଷିବ, ଆକଳନ କଲା ପାଣିପାଗ ବିଭାଗ। ଦୀର୍ଘ ଦିନ ଲାଗି ରହିଥିବା ତାତିରୁ ମିଳିଲା ଆଶ୍ୱସ୍ତି। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା କାରଣରୁ ତାତିରୁ ମିଳିଛି ଆଶ୍ୱସ୍ତି। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 24 ତାରିଖରେ ରାଜ୍ୟରେ କିଛି ମାତ୍ରାରେ କମିବ ବର୍ଷା। ତେବେ 25 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 26ରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ଛୁଇଁଛି ମୌସୁମୀ। ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ପହଞ୍ଚିନି ମୌସୁମୀ। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ।
ଅଧିକା ପରବର୍ତ୍ତୀ ଖବର। ରାଜଧାନୀରେ ଡେଲିଭରି ବୟ ଭାବରେ ରୂପରେ ବୁଲୁଛନ୍ତି ପ୍ଲେ ବୟ।
ଭୁବନେଶ୍ୱରରେ ଡେଲିଭରି ବୟ ଭାବେ ବୁଲୁଛନ୍ତି ପ୍ଲେ ବୟ। ଘରେ ବସି ମେଣ୍ଟାଉଛନ୍ତି ଝିଅଙ୍କ ଦେହର ଭୋକ। ଜାଣନ୍ତୁ ପୁରା ଖବର। ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଅନୈତିକ କାର୍ଯ୍ୟ ବଢ଼ି ଚାଲିଛି। ଏହିପରିକି ଲକଡାଉନରେ ମଧ୍ୟ ଏଠାରେ ବେଧଡ଼କ ଚାଲିଛି ଦେହ ବେପାର। ଆଗରୁ ତ ଭୁବନେଶ୍ୱରରେ କେବଳ ମହିଳା ଦେହଜୀବୀ ଦେଖିବାକୁ ମିଳୁଥିଲା ବେଳେ କିନ୍ତୁ ଏବେ ମାତିଛନ୍ତି ପୁରୁଷ ବେଶ୍ୟା ଅଥବା ଜିଗୋଲୋ। ତେବେ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଥିବା ବେଳେ ଏହି ଜିଗୋଲାମାନେ ଏକ ବିଚିତ୍ର ଉପାୟରେ ନିଜର ବ୍ୟବସାୟ ଚଳାଇଛନ୍ତି। କାରଣ ଏବେ ରାଜଧାନୀରେ ମହିଳାଙ୍କ ଦେହର ଭୋକ ମେଣ୍ଟାଉଛନ୍ତି ଅନଲାଇନ୍ ପ୍ଲେ ବୟ। ପ୍ଲେ ବୟ ଚାହୁଁଥିବା ମହିଳାମାନେ ପ୍ରଥମେ ମୋବାଇଲରେ କଥା ହେଉଛନ୍ତି ଏବଂ ତାପରେ ଲୋକେସନ୍ ସେୟାର କରିବା ପରେ ପହଞ୍ଚି ଯାଉଛନ୍ତି ସୁନ୍ଦର ସୁନ୍ଦର ଯୁବକ। ପ୍ରାୟତଃ 22ରୁ 25 ବୟସର ହୋଇଥିବା ବେଳେ ଏହି ଯୁବକମାନେ ମହିଳାମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ 2000ରୁ 5000 ଟଙ୍କା ନେଇଥାନ୍ତି। ସେହିପରି ପୁରା ରାତି ପାଇଁ ପ୍ରାୟ 10,000 ଟଙ୍କା ରୋଜଗାର କରିଥାନ୍ତି। ତେବେ ପ୍ଲେ ବୟମାନେ ଯୁବତୀଙ୍କ ଘରେ କେତେବେଳେ ସିକ୍ୟୁରିଟି ଗାର୍ଡ଼ ତ କେତେବେଳେ ଡେଲିଭରି ବୟ ଭାବରେ ଆସିଥାନ୍ତି, ଯାହାଫଳରେ ସେମାନଙ୍କ ପ୍ରତି କାହାର ସନ୍ଦେହ ହୋଇନଥାଏ। କେବଳ ନକଲି ପାର୍ସଲ ବୟ ନୁହେଁ, ବରଂ ଯୁବତୀଙ୍କ ସମ୍ପର୍କୀୟର ପରିଚୟ ଦେଇ ଭୁବନେଶ୍ୱର ବଜାରରେ ନିଜର ଦେହ ବ୍ୟବସାୟ ବଢ଼ାଇ ଚାଲିଛନ୍ତି।
ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଚାଷୀଙ୍କୁ ଦଲାଲ ମୁକ୍ତ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା କେନ୍ଦୁଝରକୁ ମୋହନ ଚରଣ ମାଝୀ 2 ଦିନିଆ ଗସ୍ତରେ ଆସିଛନ୍ତି। ସୋମବାର ଦ୍ୱିତୀୟ ଦିନରେ ନିଜ ଜନ୍ମମାଟି ରାଇକଳାକୁ ଯାଇଛନ୍ତି। ଏହି ଅବସରରେ ଝୁମ୍ପୁରା ବଜାର ସ୍ଥିତ ଦୁର୍ଗା ମନ୍ଦିର ପଡ଼ିଆରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ କହିଛନ୍ତି, କେନ୍ଦୁଝର ଏକ ଲଢ଼ୁଆ ଜିଲ୍ଲା। ଏ ମାଟି ପବିତ୍ର ମାଟି। ଏ ମାଟି ଧରଣୀଧର ଭୂୟାଁଙ୍କ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇକୁ ଆଜି ବି ମନେ ରଖିଛି। ତେବେ ରାଷ୍ଟ୍ରୀୟ ଚିନ୍ତାଧାରା ପ୍ରତ୍ୟେକ ନାଗରିକ ପାଖରେ ରହିବା ଉଚିତ। ଅତ୍ୟାଚାରର ଶିକାର ଓଡ଼ିଶାବାସୀ ପରିବର୍ତ୍ତନ ଆଶା କରିଥିଲେ। ଏହାର ପ୍ରତିଫଳରେ ଆଜି ଓଡ଼ିଶାରେ 24 ବର୍ଷର ବିଜେଡ଼ି ସରକାରଙ୍କ ପତନ ଘଟିଛି ଏବଂ ଭାଜପାକୁ ରାଜ୍ୟ ଶାସନର ଦାୟିତ୍ୱ ମିଳିଛି। ଏପରିକି ଚାଷୀଙ୍କୁ ଦଲାଲଠାରୁ ମୁକ୍ତ କରି ଧାନର ସହାୟକ ମୂଲ୍ୟ 3100 ଟଙ୍କା କରାଯିବାର ପ୍ରତିଶ୍ରୁତିକୁ 100 ଦିନ ଭିତରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ମିଶନ ଶକ୍ତି ନାଁରେ ପୂର୍ବ ସରକାରର ବଡ଼ ପଣ୍ଡାମାନେ ମହିଳାମାନଙ୍କୁ ଭୂୟାଁ ବୁଲାଉଥିଲେ। ସରକାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି।
ଓଡ଼ିଶାରେ ବିକାଶ ପାଇଁ ସମସ୍ତ ରାମ ସେତୁ ନିର୍ମାଣର ବାନର ସେନା ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଖଣିଜ ସମ୍ପଦ ଭରା କେନ୍ଦୁଝରର ବିକାଶ ପାଇଁ ଇଚ୍ଛାଶକ୍ତିର ଅଭାବ ରହିଛି। ଖଣିଜ ସମ୍ପଦ ବ୍ୟବହାର ଏବଂ ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗରେ କେନ୍ଦୁଝରର ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ପରିଚାଳନା କରିଥିବା ବେଳେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଫକୀର ମୋହନ ନାୟକ ଏବଂ ଜିଲ୍ଲା ସମ୍ପାଦକ ଅନୁବ୍ରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ଏମାନେ ପଡ଼ିବେ ବାଦ, ଜାଣନ୍ତୁ କାହିଁକି? ତେବେ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଦିନରେ ଚାରି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହିତ ଶୀଘ୍ର ପୂରଣ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହି ଘୋଷଣା ମଧ୍ୟରେ ସବୁଠାରୁ ଚର୍ଚ୍ଚା ରହିଛି ସୁଭଦ୍ରା ଯୋଜନା। ତେବେ କିଏ ଏହି ଯୋଜନାର ଲାଭ ପାଇବେ ଏବଂ କିଏ ବାଦ୍ ପଡ଼ିବେ, ଏହାକୁ ନେଇ ଚାଲିଛି ଆଲୋଚନା। 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ବି ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଜାଣନ୍ତୁ। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ଜାଣି ରଖନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଏବଂ ରାସନ କାର୍ଡ଼। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, 18 କୋଟି ଲୋକଙ୍କ କଟିଯିବ ରାସନ କାର୍ଡ଼। 18 କୋଟି ଲୋକଙ୍କ କଟିଯିବ ରାସନ କାର୍ଡ଼। ତେବେ ତୁରନ୍ତ କରିନିଅନ୍ତୁ ଏହି କାମ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତେବେ ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାଁ କଟିଯାଇପାରେ। ତେବେ ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ ଆପଣ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ରାସନ କାର୍ଡ଼ଧାରୀଙ୍କ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ। ତେବେ ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ, ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣି ରଖନ୍ତୁ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରାଇ ନଯାଏ, ତେବେ ରାସନ କାର୍ଡ଼ରୁ ନାଁ କଟି ଦିଆଯିବ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ଯଦି ରାସନ କାର୍ଡ଼ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ eKYC ନ କରନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇପାରିବେ ନାହିଁ। ତେବେ କାହିଁକି ରାସନ କାର୍ଡ଼ରେ eKYC ବାଧ୍ୟତାମୂଳକ? ରାସନ କାର୍ଡ଼ରେ eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରାଇବା। ଅଧିକା ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍ ଉପରେ ବଡ଼ ଅପଡେଟ୍। ତେବେ ଆସିଲା ନୂଆ ଅପଡେଟ୍, ଫେରିବ ପୁରୁଣା ପେନ୍ସନ୍ ଯୋଜନା। ତେବେ ପୁରୁଣା ପେନ୍ସନ୍ ଯୋଜନା ପୁଣି ଥରେ ଲାଗୁ କରିବା ପାଇଁ ଦାବି ଭିତରେ ଅର୍ଥ ମନ୍ତ୍ରାଳୟ ରଖିଲା ଉତ୍ତର। କର୍ମଚାରୀ ହୋଇଥିଲେ ଜାଣିବା ନିହାତି ଜରୁରୀ। ତେବେ ଜାନୁଆରୀ 2024ରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ନୂତନ ପେନ୍ସନ୍ ସ୍କିମ୍, ଯାହାକି NPS ଆରମ୍ଭ କରିବା ଦିନଠାରୁ ପୁରୁଣା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ କ୍ରମାଗତ ଦାବି ହୋଇଆସୁଛି। ନିକଟରେ All India Railwaymen Federation ARF cabinet ସଚିବ ଭାରତ ସରକାରଙ୍କୁ ଏକ ଚିଠି ଲେଖି ପୁରାତନ 2024 ପେନ୍ସନ୍ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଦାବି କରିଛି। ଫେଡେରେସନ୍ ଏହାର ଚିଠିରେ ଲେଖିଛି ଯେ 20 ଲକ୍ଷରୁ ଅଧିକ ନାଗରିକ କେନ୍ଦ୍ର ସରକାରୀ କର୍ମଚାରୀ ଜାତୀୟ ପେନ୍ସନ୍ ସିଷ୍ଟମ ଅଧୀନରେ ପରିଚାଳିତ ଏବଂ ପ୍ରତ୍ୟେକ ମାସରେ ସେମାନଙ୍କର ମୌଳିକ ବେତନ ଏବଂ ଡିଏର 10% ଏନ୍ପିଏସ୍ରେ ଜମା କରିବାକୁ ପଡ଼ିବ। ଆମର ଚାହିଦା ହେଉଛି ଜାନୁଆରୀ 1, 2024 କିମ୍ବା ପରେ ନିଯୁକ୍ତ ସରକାରୀ କର୍ମଚାରୀଙ୍କ ପାଇଁ CCS pension scheme ନିୟମ 1972, ବର୍ତ୍ତମାନ 2021 ଅନୁଯାୟୀ ପେନ୍ସନ୍ ପୁନଃ ସ୍ଥାପନ କରିବା। ଅଧିକା ପରବର୍ତ୍ତୀ ଖବର, ନିଆଗଲା ନିଷ୍ପତ୍ତି, ପେଟ୍ରୋଲ 75 ଟଙ୍କା। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। 20 ଟଙ୍କା ଶସ୍ତାରେ ମିଳିବ ପେଟ୍ରୋଲ। କେବେଠାରୁ ଲାଗୁ ହେବ ଏହି ନୂଆ ରେଟ୍, ଜାଣି ରଖନ୍ତୁ। ବର୍ତ୍ତମାନ ବିଭିନ୍ନ ଜିନିଷରେ ଦର ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି। ଶାଗ ମାଛରୁ ଆରମ୍ଭ କରି ଅଧିକାଂଶ ଜିନିଷର ଦରଦାମ ବୃଦ୍ଧି ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଛି। ବିଶେଷ କରି ପନିପରିବା ଦର ବୃଦ୍ଧି ପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହା ମଧ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ କରିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଦର କମ୍ କରି ଗାଡ଼ି ଚାଳକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ ପେଟ୍ରୋଲ ମୂଲ୍ୟ ପ୍ରାୟ 20 ଟଙ୍କା ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ଦରବୃଦ୍ଧି ଭିତରେ ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅଧିକୃତ କରିବା ପାଇଁ ଦୀର୍ଘ ସମୟ ଧରି ଦାବି ହୋଇଆସୁଛି। ଏପଟେ ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି, କିନ୍ତୁ ସମସ୍ତ ରାଜ୍ୟ ଏବଂ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କାରେ ମଧ୍ୟ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ଗ୍ୟାସ୍ ସିଲିଣ୍ଡରରେ ମିଳୁଛି ଏହି ଅଫର। ତେବେ ଆଜିକାଲି ପ୍ରାୟ ପ୍ରତ୍ୟେକ ଘରେ ଏଲ୍ପିଜି ସିଲିଣ୍ଡର ଅଛି, କିନ୍ତୁ ଏହାର ମୂଲ୍ୟଗୁଡ଼ିକ ସମୟ ସମୟରେ ବଦଳିବାରେ ଲାଗିଥାଏ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଅନେକ ପରିବାର ଉପରେ ପ୍ରଭାବ ପକାଇବ। ଗତ କିଛି ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇନାହିଁ। ତେବେ କିନ୍ତୁ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବହୁତ ବୃଦ୍ଧି ପାଉଛି। କିନ୍ତୁ ଆପଣ ଅନଲାଇନରେ ଗ୍ୟାସ୍ ସିଲିଣ୍ଡର ଅର୍ଡ଼ର କରି କିଛି ଟଙ୍କା ସଞ୍ଚୟ କରିପାରିବେ ଏବଂ ମୂଲ୍ୟ ବୃଦ୍ଧିକୁ ମୁକ୍ତି ପାଇପାରିବେ। ଆପଣ କିଛି ପ୍ଲାଟଫର୍ମରେ ଅନଲାଇନରେ ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ ଏବଂ ଗ୍ୟାରେଣ୍ଟି କ୍ୟାସବ୍ୟାକ୍ ପାଇପାରିବେ। ଏହି ଅଫର୍ ଗୁଡ଼ିକର କିପରି ଲାଭ ଉଠାଇବେ, ଜାଣି ରଖନ୍ତୁ। ତେବେ 10% କ୍ୟାସବ୍ୟାକ୍ ଅଫର୍ ଡିଜିଟାଲ ପେମେଣ୍ଟ ସେବା ପ୍ରଦାନ କରୁଥିବା ଏୟାରଟେଲ୍ thanks app ମାଧ୍ୟମରେ ଏଲ୍ପିଜି ସିଲିଣ୍ଡର ବୁକ୍ କରାଯାଇପାରିବ। ଏହା ଉପରେ ଗ୍ରାହକମାନେ 10% କ୍ୟାସବ୍ୟାକ୍ ପାଇପାରିବେ। କିନ୍ତୁ ଏହି କ୍ୟାସବ୍ୟାକ୍ ପାଇଁ ଗ୍ରାହକଙ୍କୁ Airtel Axis bank credit card ମାଧ୍ୟମରେ ଦେବାକୁ ପଡ଼ିବ। ବର୍ତ୍ତମାନ ଦିଲ୍ଲୀରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କା ରହିଛି। କିନ୍ତୁ ଯଦି ଆପଣ ଏୟାରଟେଲ୍ ଧନ୍ୟବାଦ ଆପ୍ ମାଧ୍ୟମରେ ସିଲିଣ୍ଡର ବୁକ୍ କରନ୍ତି ଏବଂ Airtel Axis bank credit card ସହିତ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 10%, ଯାହାକି 80 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏହାର ଅର୍ଥ ହେଉଛି 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର 723 ଟଙ୍କାରେ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏକାଥରେ 44% ବଢ଼ିବ ଦରମା। ତେବେ ଦେଶରେ ଶେଷ ହୋଇଛି ନିର୍ବାଚନ। ବହୁମତ ପାଇ ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ତେବେ ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବମ୍ପର ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, ଚାଷୀ ଭାଇ ଆଲର୍ଟ, କେବେ ଆସିବ 18ତମ କିସ୍ତି ଟଙ୍କା, ଜାଣି ରଖନ୍ତୁ ତାରିଖ। ତେବେ 17ତମ କିସ୍ତି ଆସୁଣୁ ଲୋକମାନେ 18ତମ କିସ୍ତି କେବେ ଆସିବ ଅପେକ୍ଷା କରିଛନ୍ତି। ଯଦି ଆପଣ ବି ଜଣେ ଚାଷୀ, ତେବେ ଏହି କଥା ଜାଣିବା ନିହାତି ଜରୁରୀ। ସରକାର ଦେଶର ସବୁ ବର୍ଗର ଲୋକଙ୍କ ନଜରରେ ରଖି ନିଜର ବିକାଶମୂଳକ ପଦକ୍ଷେପ ନେଇଥାନ୍ତି। ତେବେ ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କୁ ମଧ୍ୟ ସମୟ ସମୟରେ ବଡ଼ ଭେଟି ଦେଉଛନ୍ତି। ତେବେ କେନ୍ଦ୍ର 18 ଜୁନ୍ 2024ରେ କୃଷକଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ଜମା କରିଛି। ତେବେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତିର ତାରିଖକୁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନାର ସମ୍ପୂର୍ଣ୍ଣ ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆମେ ଏହାକୁ କେବଳ ପିଏମ୍ କିଷାନ ଯୋଜନା ବୋଲି କହିଥାଉ। ଏହି ଯୋଜନା ଅଧୀନରେ କେନ୍ଦ୍ର ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛି। କୃଷକମାନଙ୍କ ପାଇଁ ଏହି ଟଙ୍କା ଏକ ସହାୟତା ଭାବେ ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ ଥରେ ରିଲିଜ୍ ହୁଏ। ତେଣୁ ଯଦି ପାଣ୍ଠିର 18ତମ କିସ୍ତି ଆସିବ, ଏହା ବର୍ତ୍ତମାନ ଆସିବ ନାହିଁ। ଚାଷୀଙ୍କୁ 4 ମାସ ଅପେକ୍ଷା କରିବାକୁ ପଡ଼ିବ।